ଆଜି ବି ବଞ୍ଚି ରହିଛି ମାନବିକତା। ତାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକରେ। ଗନ୍ଦିଆ ଥାନା ଦେଙ୍ଗା ଗ୍ରାମ ପଞ୍ଚାୟତର ମହୁଲଖୋଳି ଗାଁର ପ୍ରଦୀପ ଦେହୁରୀଙ୍କ ଶଳା କିରଣ ଦେହୁରୀଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିଲା। ମୃତ୍ୟୁର କାରଣ ଜଣାପଡ଼ିନଥିବାରୁ ଶବଟି ପରିତ୍ୟକ୍ତ ଘରେ ପଡ଼ି ରହିଥିଲା। ତାଙ୍କ ମା ଜଣେ ଦିବ୍ୟାଙ୍ଗ ହୋଇଥିବାରୁ ସେ ତାଙ୍କ ଭଉଣୀ ଘରେ ଆଶ୍ରୟ ନେଉଥିଲେ। କିଛିଦିନ ପୂର୍ବେ ତାଙ୍କ ଭିଣୋଇଙ୍କ ମୃତ୍ୟୁ ଘଟିଥିଲା। 5 ଜଣ ଭଣଜା ଭାଣିଜୀ ଓ ଦୃଷ୍ଟିହୀନ ମାର ବୋଝ କିରଣଙ୍କ ଉପରେ ଥିଲା। କିରଣଙ୍କ ହଠାତ୍ ମୃତ୍ୟୁ ହୋଇଗଲା। ଭଣଜା ଭାଣିଜୀ ଛୋଟ ହୋଇଥିବାରୁ ଶବ ଉଠାଇବା ପାଇଁ କେହି ନଥିଲେ। ମୁହଁ ମୋଡ଼ି ଦେଇଥିଲେ ଗ୍ରାମବାସୀ। ତେବେ ଭଗବାନଙ୍କର କରୁଣା ବଡ଼ ବିଚିତ୍ର। ସେହି ଗାଁର ସରପଞ୍ଚଙ୍କ ସ୍ୱାମୀ ଶ୍ରୀ ମାନସ କୁମାର ସାହୁ ସୁବାସ ସାମଲ ପୋଲିସକୁ ଖବର ଦେଇଥିଲେ। ପୋଲିସଙ୍କ ଉପସ୍ଥିତିରେ ମାନସ ସାହୁ କିଛି ସହଯୋଗୀଙ୍କ ସହ ଶବକୁ ବୋହି ଶବଦାହ କରିଥିଲେ ଏବଂ ହରିଶ୍ଚନ୍ଦ୍ର ଯୋଜନାରେ ଅର୍ଥରାଶି ପ୍ରଦାନ କରିଥିଲେ। ଏହା ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ଗନ୍ଦିଆରୁ ଶ୍ରୀଧର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।